ନମସ୍କାର। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହା ଆମ ସମସ୍ତଙ୍କ ପକେଟ୍ ଏବଂ ଦୈନନ୍ଦିନ ଟଙ୍କା ପଇସା କାରବାର ସହ ସିଧାସଳଖ ଜଡ଼ିତ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ କାଗଜ ଟଙ୍କା ବଦଳରେ ପ୍ଲାଷ୍ଟିକ୍ ଟଙ୍କା ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ପ୍ଲାଷ୍ଟିକ୍ ଟଙ୍କା କ'ଣ, ଏହାର ଫାଇଦା କ'ଣ ଏବଂ ଏହା କେବେ ଓ କିପରି ଲାଗୁ ହେବ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଥମେ ଜାଣିବା ଏହି ପ୍ଲାଷ୍ଟିକ୍ ଟଙ୍କା ପ୍ରକୃତରେ କ'ଣ। ଆମେ ଦୈନନ୍ଦିନ କାମରେ ବ୍ୟବହାର କରୁଥିବା ସାଧାରଣ ପ୍ଲାଷ୍ଟିକ୍ ବ୍ୟାଗ୍ କିମ୍ବା ବୋତଲ ଭଳି ଏହା ନୁହେଁ। ଏହାକୁ ବିଜ୍ଞାନ ଭାଷାରେ ପଲିମର ସବଷ୍ଟ୍ରେଟ୍ କୁହାଯାଏ। ଏହା ଏକ ବିଶେଷ ପ୍ରକାର ପତଳା, ସ୍ୱଚ୍ଛ ଓ ନମନୀୟ ପ୍ଲାଷ୍ଟିକ୍ ସିଟ୍, ଯାହା ଉପରେ ଟଙ୍କା ଛପାଯାଏ। ଏହା ଦେଖିବାକୁ ଏବଂ ବ୍ୟବହାର କରିବାକୁ କାଗଜ ଟଙ୍କା ଭଳି ହିଁ ଲାଗେ, କିନ୍ତୁ ଏହା କାଗଜ ତୁଳନାରେ ବହୁତ ଅଧିକ ମଜବୁତ। ଆରବିଆଇ କାଗଜ ଟଙ୍କା ବଦଳାଇ ପ୍ଲାଷ୍ଟିକ୍ ଟଙ୍କା ଆଣିବା ପଛରେ କେତେକ ମୁଖ୍ୟ କାରଣ ରହିଛି। ଅଧିକ ଦିନ ତିଷ୍ଠି ରହିବା। ଭାରତରେ 10 ଟଙ୍କା, 20 ଟଙ୍କା ଏବଂ 50 ଟଙ୍କିଆ କାଗଜ ନୋଟଗୁଡ଼ିକ ଲୋକଙ୍କ ହାତରେ ଅଧିକ କାରବାର ହୋଇ 1ରୁ 2 ବର୍ଷ ମଧ୍ୟରେ ଚିରିଯାଏ କିମ୍ବା ମଇଳା ହୋଇଯାଏ। କିନ୍ତୁ ପ୍ଲାଷ୍ଟିକ୍ ନୋଟ୍ କାଗଜ ତୁଳନାରେ ଅତି କମରେ 4ରୁ 5 ବର୍ଷ ପର୍ଯ୍ୟନ୍ତ ନଷ୍ଟ ନ ହୋଇ ଭଲ ରହିପାରିବ। ପାଣି ଓ ମଇଳାର ପ୍ରଭାବ ପଡ଼ିବ ନାହିଁ। ପ୍ଲାଷ୍ଟିକ୍ ଟଙ୍କା ପାଣିରେ ଓଦା ହୁଏ ନାହିଁ, ଝାଳ କିମ୍ବା ତେଲ ପଡ଼ିଲେ ନଷ୍ଟ ହୁଏ ନାହିଁ। ଯଦି ଏହା ମଇଳା ହୋଇଯାଏ, ତେବେ ଏହାକୁ ଧୋଇ ସଫା ମଧ୍ୟ କରାଯାଇପାରିବ। ସରକାରଙ୍କ ଖର୍ଚ୍ଚ କମିବ। ପୁରୁଣା ଓ ନଷ୍ଟ ହୋଇଯାଇଥିବା କାଗଜ ଟଙ୍କା ବଦଳରେ ନୂଆ ଟଙ୍କା ଛାପିବା ପାଇଁ ସରକାରଙ୍କୁ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପ୍ଲାଷ୍ଟିକ୍ ନୋଟ୍ ଅଧିକ ସମୟ ପର୍ଯ୍ୟନ୍ତ ଭଲ ରହୁଥିବାରୁ ବାରମ୍ବାର ନୋଟ୍ ଛାପିବା ଆବଶ୍ୟକ ହେବ ନାହିଁ, ଯାହାଦ୍ୱାରା ଦେଶରେ ବହୁତ ଟଙ୍କା ବଞ୍ଚିବ। ଜାଲ ଟଙ୍କା ଉପରେ ରୋକ। ପ୍ଲାଷ୍ଟିକ୍ ନୋଟରେ ଏପରି କିଛି ବିଶେଷ ସୁରକ୍ଷା ଫିଚର୍ସ ଏବଂ ସ୍ୱଚ୍ଛ ପଲିମର ୱିଣ୍ଡୋ ଦିଆଯାଏ, ଯାହାକୁ କପି କରି ନକଲି ଟଙ୍କା ତିଆରି କରିବା ଅତ୍ୟନ୍ତ କଷ୍ଟକର। ଏହାଦ୍ୱାରା ଦେଶରେ ନକଲି ଟଙ୍କା କାରବାର ବନ୍ଦ ହୋଇପାରିବ। ଭାରତରେ ପ୍ରଥମେ 10 ଟଙ୍କିଆ ନୋଟକୁ ପ୍ଲାଷ୍ଟିକରେ ତିଆରି କରାଯିବା ପାଇଁ ଯୋଜନା ରହିଛି, କାରଣ 10 ଟଙ୍କିଆ ନୋଟ ଦେଶରେ ସବୁଠାରୁ ଅଧିକ ବ୍ୟବହାର ହୁଏ ଏବଂ ସବୁଠାରୁ ଶୀଘ୍ର ନଷ୍ଟ ମଧ୍ୟ ହୁଏ। ଏହାକୁ ସାରା ଦେଶରେ ଏକା ସାଙ୍ଗରେ ଲାଗୁ ନ କରି ପ୍ରଥମେ ପାଞ୍ଚଟି ସହରରେ ପରୀକ୍ଷାମୂଳକ ଭାବେ ପ୍ରଚଳନ କରାଯିବ। ସେହି ପାଞ୍ଚଟି ସହର ହେଉଛି ଭୁବନେଶ୍ୱର, ଜୟପୁର, କୋଚି, ମହୀଶୂର ଓ ସିମଳା। ଏହି ପାଞ୍ଚଟି ସହରକୁ ବାଛିବାର କାରଣ ହେଉଛି ଭାରତର ଭିନ୍ନ ଭିନ୍ନ ଜଳବାୟୁ, ଯେପରିକି ଗରମ, ଥଣ୍ଡା, ଓଦାଳିଆ ଏବଂ ଶୁଷ୍କ ପରିବେଶରେ ଏହି ପ୍ଲାଷ୍ଟିକ୍ ନୋଟ୍ ଗୁଡ଼ିକର ସ୍ଥାୟିତ୍ୱ କିପରି ରହୁଛି, ତାହା ଯାଞ୍ଚ କରାଯିବ। ବିଶ୍ୱର 30ରୁ ଅଧିକ ଦେଶରେ ଏବେ ପ୍ଲାଷ୍ଟିକ୍ କରେନ୍ସି ସଫଳତାର ସହ ବ୍ୟବହାର ହେଉଛି। 1988 ମସିହାରେ ଅଷ୍ଟ୍ରେଲିଆ ପ୍ରଥମ କରି ପ୍ଲାଷ୍ଟିକ୍ ନୋଟ୍ ଆଣିଥିଲା। ଏବେ Britain, Canada, New Zealand, Malaysia, Vietnam ଓ ସିଙ୍ଗାପୁର ପରି ଦେଶଗୁଡ଼ିକରେ କାଗଜ ଟଙ୍କା ବଦଳରେ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ଟଙ୍କା ବ୍ୟବହାର ହେଉଛି। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ପ୍ଲାଷ୍ଟିକ୍ ନୋଟ୍ ପରିବେଶ ପାଇଁ କ୍ଷତିକାରକ କି? କିନ୍ତୁ ପ୍ରକୃତରେ ଏହି ନୋଟ୍ ଗୁଡ଼ିକ 100% ରିସାଇକେବୁଲ୍। ଅର୍ଥାତ୍ ଏହି ନୋଟ୍ ଗୁଡ଼ିକ ପୁରୁଣା କିମ୍ବା ନଷ୍ଟ ହୋଇଗଲେ ସେଗୁଡ଼ିକ ପୁନରୁଦ୍ଧାର କରି ଅନ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ ତିଆରି କରାଯାଇପାରିବ। ସଂକ୍ଷେପରେ କହିବାକୁ ଗଲେ, ପ୍ଲାଷ୍ଟିକ୍ ଟଙ୍କା ଆସିବା ଦ୍ୱାରା ଟଙ୍କାର ସ୍ଥାୟିତ୍ୱ ବୃଦ୍ଧି ପାଇବ, ଜାଲ ଟଙ୍କା ରୋକାଯାଇପାରିବ ଏବଂ ନୋଟ୍ ଛାପିବାରେ ସରକାରଙ୍କ ଖର୍ଚ୍ଚ କମିବ। ଆଶା କରୁଛୁ ଏହି ସୂଚନା ଆପଣଙ୍କ ପାଇଁ ଉପଯୋଗୀ ହୋଇଥିବ।